ଦେଖି ୟା ଉପରକୁ ଆସିକି ସିଧା ଦେଖନ୍ତୁ। ହଁ, ନା କହିଲେ?
ସୁମତି ସାହୁ।
କୋଉଠୁ ଆସିଛନ୍ତି?
ବରଗଡ଼ ଭୁବନେଶ୍ୱର, ଗାଁ ହେଉଛି ଶାଳମ ପାଖ।
ବରଗଡ଼। ଆମର ଓଡ଼ିଶାର ଭାତ ହାଣ୍ଡି କିଏ? ହଁ, ଓଡ଼ିଶାର ଭାତ ହାଣ୍ଡି କିଏ ସେ? ଦେଖି ବୁଲି ଆଡ଼ି ଆଡ଼ିକି ଆଡ଼ି ଆଡ଼ି ଆପଣ ଆସନ୍ତୁ ଆଡ଼ିକି ଟିକେ, ବାସ୍ ସିଧା। ଓଡ଼ିଶାର ଭାତ ହାଣ୍ଡି ହେଉଛି ବରଗଡ଼। ଆଁ, ଆଉ ତମ ଗାଁ କଥା ଆମେ କହିବୁ ଆଉ ଭଲ।
ବରଗଡ଼ ଭୁବନେଶ୍ୱର,
ତମେ ଟିକେ ସିଧା ଇଆଡ଼େ ଚାହିଁକି ସେପଟକୁ ଚାହଁ।
ବରଗଡ଼ ଭୁବନେଶ୍ୱର।
ତମେ ଭୁବନେଶ୍ୱର ବରଗଡ଼ରୁ, ମୁଁ ପଶ୍ଚିମ ଓଡ଼ିଶା ବରଗଡ଼ ଧନୁଯାତ୍ରା ଦେଖିବାକୁ ପଠେଇ ସାରିଲିଣି। ଆଉ କହିବ ନା, ଆଉ ମୁଁ କହିଲା ପରେ ତମେ କହିବ ନାଇଁ। ତମେ ଭୁବନେଶ୍ୱର ଆଉ ରହିବନି, ତମେ ବରଗଡ଼ ରହିବ ଯାଇ। ଭୁବନେଶ୍ୱର ବରଗଡ଼ ରହିବନି, ପଶ୍ଚିମ ଓଡ଼ିଶା ବରଗଡ଼ ରହିବ। ହେଲା, ସମ୍ବଲପୁର ବରଗଡ଼ ରହିବ। ରହିବ ଟି? ହଁ, କରୁଛନ୍ତି। ଆଉ କ'ଣ ଅନୁଭୂତି ଅଛି?
ଅନୁଭୂତି ହେଉଛି, ମୁଁ କହିଥିଲି ଥରେ 2023ରେ।
ତାହେଲେ ଘରକୁ ପଳା। ଆଉ କହିଛ ତ ଆଉ କାହିଁ କହିବ? ନାଇଁ କହିବ।
ମୋର ଅନୁଭୂତି ଅଛି।
କିଏ ମନା କରୁଛି? କହୁନ, ଆମେ ତ କହୁଛୁ ଅନୁଭୂତି କହିବାକୁ, ତମକୁ କିଏ ମନା କରୁଛି?
ମୋର ସାନପୁଅର ଛଉ ହେଇଥିଲା, ଛଉ ହେଇଥିଲା ବେକରେ। ତାପରେ ମୁଁ ଔଷଧ ଖାଇଲା, ତାପରେ ଭଲ ହେଲାନି। ତାପରେ ମୁଁ କହିଲି ମହାଦେବଙ୍କ ପାଦୁକ ପାଇଲେ ଭଲ ହେଇଯିବ, ଫୁଲ ଛଡ଼ା ଛଡ଼ା ଫୁଲ। ଭାସ୍କରେଶ୍ୱର ମନ୍ଦିର ପାଖକୁ ଗଲି, ଭାସ୍କରେଶ୍ୱର ଫୁଲ ଆଣିଲି ଫୁଲ, ତାପରେ ଭୋଗ କଲି। ପଇସା ଦେଖିଲା ମୋ ପାଖରେ ପଇସା କିଛି ନଥିଲା। ସିଏ ନେଉଛନ୍ତି ଶ୍ରାବଣ ମାସ 20 ଟଙ୍କା ଲେଖା ନେଉଛନ୍ତି ଗୋଟେ ଭୋଗ କରିବାକୁ। ମୋ ପାଖରେ ଜମା 5 ଟଙ୍କା ଥିଲା। ମୁଁ କହିଲି କାଳିଆକୁ, କାଳିଆରେ ଯିଏ ଗରିବ କ'ଣ ସେ ଆଉ କେବେ ଠାକୁର ଦର୍ଶନ କରିପାରିବେନି ନା ସେ ଭୋଗ କରିପାରିବେନି। ଆଉ ଯଦି ଠିକ୍ ମହାଦେବ ହେଇଥିବ, ମୁଁ ଯଦି ଏଇଠି ଅପମାନ ପାଏ, ମୁଁ କେବେ ଆଉ ଆସିବିନି କାଳିଆ। ମହାଦେବଙ୍କୁ କହିଲି, କାଳିଆକୁ କହିଲି, କାଳିଆକୁ କହିଲି। ତାପରେ ମୁଁ ସମସ୍ତେ ଦେଲେ, ସେ ଦେଖିଲେ ପଇସା ଯାହାକୁ ଫେରେଇ ଦେଉଛନ୍ତି କହୁଛନ୍ତି। ମୁଁ 5 ଟଙ୍କା ପକେଇଲି ସାର୍, 5 ଟଙ୍କା ପକେଇଲି। ସେ 5 ଟଙ୍କା ଦେଖିଲେ, ଦେଖିକିରି ପୁଣି ଥୋଇଦେଲେ, ଆଉ କିଛି କହିଲେନି। ମୁଁ କହିଲି କାଳିଆରେ ତମେ ମହିମା ଅପାର, ଆଉ ଭାସ୍କେଶ୍ୱର ତମ ମହିମା ଅପାର। ଆଉ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ସେଇ ଅନୁଗାମୀ ହୁଅନ୍ତୁ, ଆଉ ଜଗନ୍ନାଥଙ୍କୁ କେବେ ଛାଡ଼ନ୍ତୁନି। ସବୁଥିରେ ତମକୁ ସବୁ ହଁ, ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ମୁଁ ନ ଦେଖିଲେ ମୋ ମୁଣ୍ଡ ଖରାପ ହେଇଯିବ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି? ଆଚ୍ଛା, ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିବେ। ନା?
ରାଜଶ୍ରୀ ନାୟକ, ମାଲକାନଗିରିରୁ ଆସିଛି।
ମାଲକାନଗିରି। କ'ଣ ଅନୁଭୂତି ଅଛି?
ଆଜ୍ଞା, ମୁଁ ଜଗନ୍ନାଥଙ୍କୁ କେମିତି ପାଇଛି ସେଇଆ ହିଁ କହିବି ଆଜ୍ଞା। 2017 ମସିହା, 17 ମସିହାରେ ହଠାତ୍ ମୋ ସ୍ୱାମୀ ଭେଟନାରୀ ଅଫିସରେ ଚାକିରି କରିଥିଲେ। ହଠାତ୍ ଆମ ଅଫିସର ଝରକା ପାଖରେ ଏମିତି ଗୋଟେ ପ୍ୟାକିଂ ହେଇକି ଜରିରେ ସୁଭଦ୍ରା ମା ଆଉ ଜଗନ୍ନାଥଙ୍କର ହାତ ଭାଙ୍ଗି ଯାଇଛି, ହଲୁଛି। ତାଙ୍କୁ କିଏ ପ୍ୟାକିଂ କରିକି ଅଫିସ ଝରକାରେ ଥୋଇ ଦେଇଥିଲେ। 2 ଦିନ ଗଲା, ଦିନେ ଗଲା, ତାପରେ ମୋ ସ୍ୱାମୀ ମୋତେ କହିଲେ ଏମିତି ଅଫିସରେ କିଏ ଗୋଟେ ଝରକାରେ କ'ଣ ଥୋଇ ଦେଇଛି, ଆଉ କାହିଁ 2 ଦିନ ହେଲା ନେଉନି, ଆଉ କ'ଣ କରିବା? ମୁଁ କହିଲି ଦେଖ ହେଲେ କ'ଣ ଅଛି, ନହେଲେ ପୋଲିସରେ କମ୍ପ୍ଲେନ୍ କରିବା, କାହିଁକି ଏମିତି କ'ଣ ହେଇଛି। ସେଠୁ ସେ 2 ଦିନ ପରେ ଖୋଲିଲେ। ଖୋଲିଲା ବେଳକୁ ଜଗନ୍ନାଥଙ୍କର ଡାହାଣ ହାତଟି ହଲୁଛି ଆଉ ମା ସୁଭଦ୍ରା ଅଛନ୍ତି। ମୋତେ ସେଠୁ ଫୋନ୍ କଲେ, ଏମିତି ଜଗନ୍ନାଥଙ୍କୁ ମୁଁ ପାଇଛି। ମୁଁ କହିଲି ପ୍ରଭୁଙ୍କୁ ଯଦି ପାଇଲ ଆଉ ଅଫିସରେ କାହିଁ ରଖିବ, ଘରକୁ ଆଣ। ସେଠୁ ସେ ଘରକୁ ଆଣିଲେ। ଘରକୁ ଆଣିବାର ମୁଁ ତାଙ୍କୁ ପୁରା ଧୋଇ ଧାଇ ଦେଇକିରି, ଏତେ ଅଜ୍ଞାନରେ ଆଉ ବୁଝିପାରିଲି ନାହିଁ, ତାଙ୍କୁ ଧୋଇ ଧାଇ ଦେଇକିରି ମୁଁ ଥୋଇଦେଲି। 4-6 ଦିନ ଯାଇଛି, ହଠାତ୍ ଏମିତି ଗୋଟେ ଜୟପୁରରେ ପ୍ରୋଗ୍ରାମ୍ ପଡ଼ିଲା। ମୁଁ ଆଜ୍ଞା ଯାଉଥିଲୁ ସ୍ୱାମୀ ସ୍ତ୍ରୀ, ବାଇକ୍ରୁ ଖସି ପଡ଼ିଲି। ଖସି ପଡ଼ିଲା ପରେ ସାର୍ ମୁଁ ବହୁତ ଗୋଟେ ପଟ ବାଁ ପଟ ଗାଲ ମୋର 32ଟା ଷ୍ଟିଚ୍ ପଡ଼ିଛି। ସେଠୁ ଭଲ ହେଇକି 2 ମାସ ପରେ ଆସିଲି। ସମସ୍ତେ କହିଲେ ତୁ ଜଗନ୍ନାଥଙ୍କୁ ରଖିଛୁ ବୋଲି ସେଥିପାଇଁ ତୋର ଏତେ ବଡ଼ କ୍ଷତି ହେଲା, ତୁ ଜଗନ୍ନାଥଙ୍କୁ ମନ୍ଦିରରେ କିମ୍ବା କେଉଁଠି ଉଜେଇ ଦେ। ମୁଁ କହିଲି ପ୍ରଭୁଙ୍କୁ ଯେତେବେଳେ ପାଇଛି ଛାଡ଼ିବି କେମିତି ତାକୁ, ତାକୁ ଛାଡ଼ିଲେ ତ ମୁଁ ବଞ୍ଚିପାରିବି ନାହିଁ। ମୁଁ କହିକି ଆଜ୍ଞା ଜଗନ୍ନାଥଙ୍କୁ ନେଲି। ଜଣ ଘର ପାଖରେ ନନା ଅଛନ୍ତି, ତାଙ୍କୁ ପଚାରିକି ତାଙ୍କ ପାଖରେ ନେଇକି କଲର ଦେଇକିରି ନୂଆ ବସ୍ତ୍ର ପିନ୍ଧେଇକି ଆଣିକି ଘରେ ଆଜ୍ଞା ପୂଜା କଲି। ସେବେଠୁ ମୁଁ ଜଗନ୍ନାଥଙ୍କୁ ପାଇଛି ଯେ ଆସିଲା ପରେ ବି ତାପରେ ବି ବର୍ଷେ ଯାଇନି ମୋ ସ୍ୱାମୀକି ନେଇଗଲେ ସାର୍। ତଥାପି ମୁଁ ଧୈର୍ଯ୍ୟ ଧରିଛି ଆଉ ପ୍ରଭୁଙ୍କୁ ପାଇଛି, ତା ଭିତରେ ଯେଉଁ ଆନନ୍ଦ ପାଇଛି ମୋ ସ୍ୱାମୀକି ନେଇଗଲା ପରେ ବି ମୋର ଆଉ କିଛି ଦୁଃଖ ନାହିଁ ପ୍ରଭୁ। ଏତିକି ଡାକୁଛି ଯେଉଁଠି ମୋ ଆତ୍ମା, ମୋ ସ୍ୱାମୀଙ୍କର ଆତ୍ମା ଶାନ୍ତି ପାଉ, ମୋ ପରିବାରକୁ ଭଲରେ ରଖିଥାନ୍ତୁ ପ୍ରଭୁ, ଆଉ ତାଙ୍କ ଛଡ଼ା ମୋର କିଛି ଅସ୍ତିତ୍ୱ ନାହିଁ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହେଁ?
ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ହୃଦୟ ସହିତ ପ୍ରଭୁଙ୍କୁ ଏତେ ଆବିଳ ଭାବରେ ଧରନ୍ତୁ ଯେ ପ୍ରଭୁ ଛାଡ଼ିକି ଯାଇପାରିବେନି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆଜ୍ଞା ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ।